ଆସିଲା ନୂଆ ପେନସନ ନିୟମ। ଏହି ବୟସ ସୀମା ପରେ ଆପଣ ପାଇପାରିବେ ଅତିରିକ୍ତ ପେନସନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସରକାରୀ କର୍ମଚାରୀମାନେ ଅବସର ପରେ ପେନସନର ସୁବିଧା ପାଇଥାନ୍ତି। ତେବେ ଦିୱାଲି ପୂର୍ବରୁ ସରକାର କେନ୍ଦ୍ର କର୍ମଚାରୀମାନଙ୍କୁ ଖୁବ୍ ଉପହାର ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ 80 ବର୍ଷରୁ ଯେଉଁମାନେ ଅଧିକ ବର୍ଷର ପେନସନ ଭୋଗୀ ଅଛନ୍ତି, ବର୍ତ୍ତମାନ ସେମାନେ ଭତ୍ତା ପାଇବେ। ଏହା ସହିତ ଜଡ଼ିତ ସର୍କୁଲାରକୁ ଜନ ଅଭିଯୋଗ ଏବଂ ପେନସନ ମନ୍ତ୍ରାଳୟ ଜାରି କରିଛି। ତେବେ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଛି ଯେ ସର୍କୁଲାର ଅନୁଯାୟୀ 80 ବର୍ଷରୁ ଅଧିକ ପେନସନ ଭୋଗୀମାନେ ସରକାରଙ୍କଠାରୁ ଅତିରିକ୍ତ ପେନସନ ପାଇପାରିବେ। ଏଥିପାଇଁ ସରକାର ନୂତନ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ଆଉ ଏହି ନୂଆ ନିର୍ଦ୍ଦେଶାବଳୀ ମାଧ୍ୟମରେ ସରକାର ଅତିରିକ୍ତ ପେନସନ ପ୍ରଦାନ ପ୍ରକ୍ରିୟାକୁ ଅତି ସହଜ କରିଛନ୍ତି, ଯାହାଦ୍ୱାରା ପେନସନ ବଣ୍ଟନ ସହଜ ହେବା ସହ ଶୀଘ୍ର ମଧ୍ୟ ଏହା ହୋଇପାରିବ। ତେବେ ଏଠି କହି ରଖୁଛୁ, ସିସିଏସ୍ ନିୟମ 2021ର ନିୟମ 44ର ଉପନିୟମ 6 ଅନୁଯାୟୀ ପେନସନ ଭୋଗୀମାନଙ୍କୁ ପେନସନ ସହିତ ଅତିରିକ୍ତ ପେନସନ କିମ୍ବା ଦୟାଳୁ ଭତ୍ତାର ମଧ୍ୟ ସୁବିଧା ଦିଆଯିବ। ଆଉ ଏହି ନିୟମ ଅନୁଯାୟୀ ଯେଉଁମାନଙ୍କ ବୟସ 80ରୁ 85 ବର୍ଷ ହୋଇଥିବ, ସେହି ପେନସନ ଭୋଗୀମାନେ ମୌଳିକ ପେନସନର 20% ସୁବିଧା ପାଇବାକୁ ଯୋଗ୍ୟ ହୋଇଥିବା ବେଳେ 85ରୁ 90 ବର୍ଷ ବୟସର ପେନସନ ଭୋଗୀମାନେ 30% ସୁବିଧା ପାଇବେ। ସେହିପରି 90ରୁ 95 ବର୍ଷ ବୟସର ପେନସନ ଭୋଗୀମାନେ 40% ପାଇବେ ଏବଂ 95ରୁ 100 ବର୍ଷ ବୟସର ପେନସନ ଭୋଗୀମାନେ 50% ସୁବିଧା ପାଇବେ। ସେହିପରି 100ରୁ ଅଧିକ ବୟସର ସୁପର ସିନିୟର ଯେଉଁମାନେ ଅଛନ୍ତି ପେନସନ ଭୋଗୀମାନେ, ସେମାନଙ୍କୁ ଦୟାଳୁ ଭତ୍ତା ବାବଦରେ 100% ମୌଳିକ ପେନସନ ସୁବିଧା ମିଳିବ। ଯଦି ଜଣେ ପେନସନଧାରୀ 81 ବର୍ଷ ବୟସ ହୋଇ 5000 ଟଙ୍କା ପେନସନ ନେଉଛନ୍ତି, ତେବେ ତାଙ୍କୁ ଅତିରିକ୍ତ ପେନସନ ଭାବେ 1000 ଟଙ୍କା ମିଳିବ। ସେହିପରି 85ରୁ 90 ବର୍ଷ ବୟସର ପେନସନ ଭୋଗୀମାନେ ଦୟାଳୁ ଭତ୍ତା ଭାବେ 1500 ଟଙ୍କା ପାଇପାରିବେ। ଅତିରିକ୍ତ ପେନସନ କେବେ ଉପଲବ୍ଧ ହେବ, ସେ କଥା ମଧ୍ୟ ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଯେତେବେଳେ ପେନସନ ଭୋଗୀମାନେ ବୟସ ସୀମାରେ ପହଞ୍ଚନ୍ତି, ସେତେବେଳେ ଅତିରିକ୍ତ ପେନସନ କିମ୍ବା ଦୟାଳୁ ଭତ୍ତା ସେଇ ମାସର ପ୍ରଥମ ଦିନରୁ ହିଁ ଲାଗୁ ହୋଇଥାଏ। ସରକାର ଅତିରିକ୍ତ ପେନସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଜଣେ ପେନସନଧାରୀ ଜୀବନରେ କୌଣସି ଅସୁବିଧାର ସମ୍ମୁଖୀନ ଯେପରି ନ ହୁଅନ୍ତି ଏବଂ ସେମାନେ ଏହାକୁ ସଠିକ୍ ଭାବରେ ପରିଚାଳନା କରିପାରିବେ। ସମସ୍ତ ପେନସନଭୋଗୀଙ୍କୁ ଅତିରିକ୍ତ ପେନସନର ସୁବିଧା ଠିକ୍ ସମୟରେ ପାଇବାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ମନ୍ତ୍ରାଳୟ ପେନସନ ବଣ୍ଟନରେ ଜଡ଼ିତ ବିଭାଗ ଏବଂ ବ୍ୟାଙ୍କଗୁଡ଼ିକରେ ସୂଚନା ବିସ୍ତାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। Bureau report, news room.